ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଟାଇମ୍ ହେଲାଣି ଆସିକି 10ଟା 10। ଆଜି ଗୋଟେ ପୁଣି ଭୋଜି ଖାଇବାକୁ ଯିବାର ଅଛି। ଭୋଜିର ବ୍ରତଘର ଭୋଜି। ଗାଁ ପଟକୁ ଯିବି, ଶାଶୁଘର ପଟକୁ, ସେପଟକୁ। କିନ୍ତୁ ଦେହ ମୋ ଆଖି ପାଖି ଦେଖି ଜାଣିପାରୁଥିବେ, 3 ଦିନ ହେଲାଣି ଦେହ ଭଲ ନଥିଲା। ଯେଉଁ ଭୋଜି ଖାଇବାକୁ ଯାଇଥିଲି ଭଉଣୀ ଘରକୁ, 12ଟା ରାତିକି ଆସିକି ତା ଘରେ କ'ଣ କଲି, ଝାଳ ପୁରା ହେଇଯାଇଥିଲି, ଗାଧେଇ ପକେଇଲି। ତାପରଦିନ ରାତି ପୁରା ଦେହ ମୁଣ୍ଡ ବିନ୍ଧା, ଛାତି ଜାମ୍, ରାତି ସାରା ଶୋଇପାରିଲିନି। କାଲି ଦିନ ସାରା ବି ମୁଁ ରୋଷେଇ କରିନି କି କିଛି ବି କରିନି। ସିଏ ଭାତ ରାନ୍ଧି ଦେଇଥିଲେ, ଫ୍ରାଇଡ଼େ ଥିଲା, ସେଥିପାଇଁ ସେ କ'ଣ କରିଥିଲେ, ନନଭେଜ୍ ବାରରେ କିଛି ଆଉ ଖାଇବାକୁ ଇଚ୍ଛା ହେବନି, ସେ ନେଇ ଆସିଥିଲେ ମାଛ ତରକାରୀ ଢାବାରୁ। ଆମେ 3 ଜଣ ଯାକ ମା ପିଲା ବାପ ଖାଇ ଦେଇଥିଲୁ। ରାତି ଖାଲି ମୁଁ ଟିକେ ସନ୍ତୁଳା କରିଥିଲି, ସେ ପଖାଳ କରିଥିଲେ, ଭାତ ପଖାଳି ଦେଇଥିଲେ, 2 ଜଣ ଯାକ ଖାଇଦେଲୁ। ଦେହଟା ଭଲ ନଥିଲା ମୋତେ ସେଦିନ ଲାଗିଲା ମୁଁ ବୋଧେ ମରିଯିବି। ମୋ ଛାତି ଜାମେ, ମୋ ମୁଣ୍ଡ ଦେହ ଖାଲି ନିଆଁ ବାହାରିଲା, ଏତେ ଥଣ୍ଡା ହେଇଗଲା। ଥଣ୍ଡା ଆଉ ଗୋଟେ ଗ୍ୟାସ୍ ତା ସାଙ୍ଗେ ଯଦି ହେଇଯାଉଛି ଭାରି ଡେଞ୍ଜର। ଭାତ ରାନ୍ଧି ପଖାଳି ଦେଇଛି ଅରୁଆ ଭାତ, କାହିଁକିନା ଗୁରୁବାର ତ। ଯାଉଛି ଛୁଇଁ ଆଳୁ କାଟିଦେବି, ତାକୁ ଭଜା କରିଦେବି। ଗୋଟେ ଛୁଙ୍କ ପଖାଳ ଆଜି କରିଦେବା, ଛୁଙ୍କ ପଖାଳ ଟିକେ ଖାଇଦେବା। ଛୁଙ୍କ ପଖାଳଟା କେମିତି ହେଉଛି ସେଇଟା ଦେଖିବି, ଆପଣମାନେ କେମିତି କରୁଛନ୍ତି। ଗୋଟେ ଦେଖିନି କିଏ କେମିତି କରୁଛନ୍ତି, ମୁଁ ଯେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିଦେବି। ଯାଉଛି ତାହେଲେ ଷ୍ଟାର୍ଟ କରିଦେବି, କାହିଁକିନା ସେପଟୁ ବାରମ୍ବାର ଫୋନ୍ ଆସିଲାଣି। ଯାହାର ବ୍ରତଘର ତାଙ୍କ ଘରେ ସମସ୍ତେ ଫୋନ୍ କରୁଛନ୍ତି, ଜଲ୍ଦି ଆସ ଜଲ୍ଦି ଆସ। ମୁଁ କହିଲି ହଁ ଯିବି, ଗୋଟେ ଖାଇ ଦେଇକି ଯିବି, କାହିଁକିନା ସେପଟେ ହେଉଛି ପୁରୀ ତରକାରୀ ହେଇଥିବ, ଯେଉଁମାନେ ଭିକ୍ଷା ଭାତ ଦେବେ ସେମାନେ ପୁରୀ ଖାଇବେ, ଭାତ ଖାଆନ୍ତିନି। କିନ୍ତୁ ମୁଁ ଗୋଟେ ଭାତ ଖାଇକି ଯେମିତି ହେଲେ ଯିବି, ମୋ ଦେହଟା ଭଲ ନାହିଁ। ମୁଁ ଅରୁଆ ଖାଇବି, ଉଷୁନା ତ ଖାଇବିନି। ଯାଉଛି ତାହେଲେ ମାନେ ଭଜା କରିଦେବି, ମା ଗୋଟେ ଖାଇଦେବି। 11ଟା ଭିତରେ ଯିବି। ସକାଳୁ କିଛି ଖାଇନି, ସେଥିପାଇଁ ଖାଲି ଟିକେ ଚା ପିଇଥିଲି। ଚୁଡ଼ା ଭଜା ଦୁଇଟା ଆଣିଲା ବେଳକୁ ଅଳ୍ପ ଦୁଇଟା ଚୁଡ଼ା ଭଜା ଆଣିଛି, ତା ଦେଖିଲା ବେଳକୁ ପୋକ ହେଇଯାଇଛି, ବହୁତ ଦିନ ହେଇଯାଇଥିଲା, ମୁଠାଟେ ଥିଲା, ତାକୁ ପକେଇଦେବି। ଯାଉଛି ଭଜା ଫଜା କାଟିକିରି ରେଡ଼ି କରିଦେବି। ଆପଣଙ୍କ ସହିତ ଦେଖାହେବ ପଖାଳରେ। ଭଜା ଏଠି ବସେଇଛି, ହେଇଗଲାଣି ଆସିକିରି ଭଜା, ଛୁଇଁ ଆଳୁ ଭଜା ହେଇଗଲାଣି। ଲଙ୍କା ଗୁଣ୍ଡ ଦେଇଛି, ତା ଦେହରେ ସୋରିଷ ପକେଇନି। ଭଜା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବି। ତାପରେ ପଖାଳ ପାଇଁ ପ୍ରିପାରେସନ୍ କରିବି। ପଖାଳ ପାଇଁ ଏଠି ଆଣିକି ଥୋଇଛି କାକୁଡ଼ି ଚୋପା ଛଡ଼େଇବି, ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦା ଆଉ କାକୁଡ଼ିକି ଗ୍ରେଟିଂ କରିବି। ଆଗରେ ଟିକେ ଗ୍ରେଟିଂ କରିଦେବି ପଖାଳରେ ପକେଇବା ପାଇଁ। ଝରକାଟା ଖୋଲିଦେ, ଅଦା ହେଇଗଲା, ଚୋପା ଛଡ଼େଇ ଦେଇକି ଟିକେ ଇଏ କରିଦେବା। ବେଶୀ ଅଦା ପକେଇବିନି, ଅଦା କିନ୍ତୁ ପକେଇଲେ ଭଲ, କିଛି ଇଏ ନାହିଁ, ପେଟ ବି ଗ୍ୟାସ୍ ହେବାର ନାହିଁ ଅରୁଆ ଭାତ ଖାଇଲେ। ଯେତିକି ଦରକାର ସେତିକି ପକେଇଛି, ସେ ଦୁଇଟା ଯାକ ହେଇଯିବ, 2 ଜଣ ତ ଖାଇବେ। ପକେଇ ଦଉଛି ସବୁତକ। କିଏ ଗୋଟେ ଡାକୁଛି, ଗେଟଟା ମାଡ଼ ହଉଛି, ମତେ ଲାଗୁଛି କିଏ ଡାକୁଛି। ଅଦାଟା ଗ୍ରେଟିଂ ହେଇଗଲା, ଯାଉଛି ଦହିଟା ଆଣିବି।
ଏତେ ନା, ଇଏ କଣ ଅଳ୍ପ ମରା ନା?
ମୁଁ ଜାଣିଛି ଅଳ୍ପ ଲଙ୍କାଟା ତା ଦେହରେ ଚକଟୁନ, ଶୁଖିଲା ଲଙ୍କାଟା।
ମୁଁ ଖାଇବିନି, ପେଟ କଣ ହେଇଯିବ।
ହଁ।
ଲୋଭରେ ଖାଇଦେଲେ କଣ ହଜମ କରିପାରିବ ନା।
ଦେଖ, ଟେଷ୍ଟ ଲାଗୁଛି ପଖାଳ? ହଁ, କେତେ ପରସେଣ୍ଟ?
ଭଲ, ପୁରା ଥରେ।
ବାସିର ବାସି ଇଏ ଥିଲା ସନ୍ତୁଳା। ତମେ ଗରମ କରିଥିଲ କି? ନା, କିନ୍ତୁ କିଛି ହେଇନି। ବାସି ପଖାଳ କି ଦହି ପଖାଳ କି ଅରୁଆ ପଖାଳ କି ଯାହା ଖଣ୍ଡେ ଖାଇଦେଲେ ପାଣି ପିଉଥିବ ଦିନ ସାରା, ଆଉ ତମକୁ ସନଷ୍ଟ୍ରୋକ୍ ହବନି ନା।
ଶାଗ ଭଜାଟା ହେଇଥିଲେ ଭଲ ହେଇଥାନ୍ତା। ଲଙ୍କାଟା ଚକଟି ବୋଲି ଆଣିଥିଲି, ଲୁଣ କୁଆଡ଼େ ଥୋଇ ଦେଇକି ଆସିଲି। ବାହାରିଲି ଗାଁକୁ, ଶାଢ଼ୀ ପଟା ନେଇଯାଉଛି, ସେଠି ପିନ୍ଧିବି। ଏତିକି ବେଳୁ ପିନ୍ଧିକି ଯିବିନି, କେତେବେଳୁ କ'ଣ ହବ। ଆଜି ଡେରିରେ ତାଙ୍କର ବ୍ରତଘର ଆରମ୍ଭ ହେଇଛି, ପୁଅ କହୁଛି। ଚପଲଟା ସେଥିପାଇଁ ପୁଅର ଡ୍ରେସ୍ ଆଉ ମୋର ଶାଢ଼ୀ ସବୁ ନେଇଯାଉଛି। ଆଉ ଯେଉଁ ଗରମ ହେଉଛି, ଏତିକି ବେଳୁ ଯାଇକି ଶାଢ଼ୀ ପଟା ପିନ୍ଧିଲା ବେଳକୁ ଓଢ଼ଣୀ ଦେଇକିରି ଯୋଉ ତ ଗାଁ ଯାଉଛି, ଗେଟ୍ ଫେଟ୍ ସବୁ ଦେଇଦିଏ। ବସି ଚାହା ଉପରକୁ, ଏଇ ଉପରକୁ ଚାହା। ବ୍ରତ ହଉଛି, ରଣ୍ଡା ହେଇସାରିଲାଣି, ପଇତା ପଡ଼ିନି।
ଲଙ୍କା ଖାଉନି।
ଘିଅ ପଡିଛି, ସେ ଖାଇବ। ଆପଣ ଆସନ୍ତୁ, ଆସନ୍ତୁ।
ମାଇଁ, ପୁଅର ମାଇଁ ପୁଅ ଖୁଆଉଛନ୍ତି। ପାଞ୍ଚଟା ଗ୍ଲାସ ଦଉଛ ନା ଅଧିକା ଦଉଛ? ଭିକ୍ଷା ଦବାକୁ ବାହାର କର।
ମୁଁ ତମକୁ ଖୋଜୁଛି, ଚାହୁଁଛି।
ଓମ୍ ଭବତି ଭିକ୍ଷାಂ ଦେହି।
ଭବତି ଭିକ୍ଷା।
ଓମ୍ ଭବତି ଭିକ୍ଷାಂ ଦେହି।
ଦିଅ ଦିଅ, ମୁଣ୍ଡ ଲଗେଇକି ଗିନା ଦେଇଦିଅ। ଭବତି ଭିକ୍ଷା।
ଦୀପା ମୋର ସବୁ ଜାଣିଛି। ଦୀପା ଥାଇକି।
ଦୀପା ନାନୀ। ଓମ୍ ଭବତି ଭିକ୍ଷାಂ ଦେହି।
ଆଣ୍ଟି, ଆଡ଼େ ଟିକେ ତ ଦେଖ।
ଏଇ ଇଆଡ଼େ ଦେଖାଲା, ଫଟୋ ଉଠିବ।
ମୁଦି କିଛି ଗଳ ହଉନି ତ? ଯାହା ଗଳ ଦେଇଦେ, ଯୋଉଟା ଗଳୁଛି ସେଟା ଦେଇଦେ, ହଜିଯିବ। ଦେଇଦେ ସବୁ।
ଓମ୍ ଭବତି ଭିକ୍ଷାಂ ଦେହି।
ବିକଳି ଆଗରେ କଣ ପଳେଇ ଆସିଲା ମତେ ଦିଅ କହୁଥିଲା।
ଆଗ ଅଲଗା ଭବତି ଭିକ୍ଷା ଦେହି।
ଓମ୍ ଭବତି ଭିକ୍ଷାಂ ଦେହି।
ହାତ ଟିକେ ବୁଡେଇ।
ଓମ୍ ଭବତି ଭିକ୍ଷାಂ ଦେହି। ମାମି।
ସୁନ୍ଦରୀ, ଭଲ କି ଦେଖା।
ଭବତି ଭିକ୍ଷା
ଦେଖି ସାରୁନି।
ଆଚ୍ଛା।
ଦିଅର ମୋର ଭିକ ମାଗୁଛି। ଆଗେ ଭିକ ମାଗେ ଏ ଦିଅର।
ହାତଟା ବୁଡେଇ ଦିଅ।
କଟିଗଲା, ସରିଗଲା, ସେତିକି ସରିଗଲା।
ଭବତି ଭିକ୍ଷା।
ତୁ ଭିକ ମାଗେ।
ସିଧା ଦେଖୁନୁ।
ସୁକାନ୍ତି ନାନୀ, ସୁକାନ୍ତି ନାନୀ ପକାଅ।
ଆରେ ଏଇ, କେତେ ଭିକ ମାଗିଲୁଣି ଆଜି? ଏଇ, ଭିକ କେତେ ମିଳିଛି? ଦେଖିକି ହାତ ଦେଖି କେତେ କଣ ମିଳିଛି ଟିକେ ଦେଖା।
ଓମ୍ ଭବତି ଭିକ୍ଷାಂ ଦେହି।
ଆମ ବୋଉ ଯାଉଛନ୍ତି।
ଭବତି ଭିକ୍ଷା ଦେହି।
ଓମ୍ ଭବତି ଭିକ୍ଷାಂ ଦେହି।
100 ଟଙ୍କା ହେଲା।
ସେପଟେ ସେପଟେ।
ବୋଉ।
101।
ଏଇଟା ଜାନକୀ।
ଭବତି ଭିକ୍ଷା ଦେହି। ଭବତି ଭିକ୍ଷା ଦେହି। ସେପଟେ ସେପଟେ।
ପିନ୍ଧେଇବ। ପିଇସି ନାନୀ।
ଥାଳିରେ ଥୋଇ ଦଉନୁ।
ଏ ଏଇଟା ଟିକେ।
ଏ କେତେ ଦାନ୍ତ ଦେଖାଉଛି। ଏଇ ଖୋଲି ଦିଅ।
ସାଡେ ଚାହୁଁନୁ, ଫଟୋ ଉଠୁଛି।
ସେ ଜାଣିଛି ଆଡେ ଚାହିଁବ ସେ।
ଓମ୍ ଭବତି ଭିକ୍ଷାಂ ଦେହି।
ଆରେ, ଭିକ୍ଷା ମିଳିଲା ପରେ କଣ ମାଗୁଛୁ? ସେ
ପଇସା କି ଏଇଟା ମତେ ସେ ଦେଇଥିଲେ, ଆଉ ଏଇଟା 3000 ମଝିଆ ନନା।
ଗୁଣ ଦାସ।
କଣ ହଉଛି ରେ?
ତାଙ୍କରି।
ସନ୍ତୋଷୀ।
ଓମ୍ ଭବତି।
ତୁ କାଇଁ ଆଡେ ଛାଡ଼ି ଯାଉଛୁ?
ପଇସା ଲେଖିଦବ ବାହାଘରକୁ କାର୍ଡ।
ସିଧା ଝିଅ। ଭବତି ଭିକ୍ଷା।
ତ ନାନୀ କଣ କିଛି ଦଉନି?
ଦେଖେଇ।
ଆସୁନି।
ଭିଡିଓଟା ନେବି ନା? ଏ ଗାଁରେ ସବୁ ଖୁଡି ଶାଶୁ, ଖୁଡି ଶାଶୁ ସବୁ।
ହେଇଗଲା ପେଟେ।
ରୋଷଣୀ ହବ। ହେଇ ଚାହିଁଲୁ।
ନା ନା, ସେମିତି ନୁହଁ। ଛାଡ଼ ଛାଡ଼ ଛାଡ଼।
ରୋଷଣୀରେ ଯାଉଛୁ ଆମେ। ସେ ଡିଜେ ଫିଜେ ବାଜୁଥିଲେ ସେ ଡ୍ୟାନ୍ସ କରିଥାନ୍ତେ କାହିଁକି?
ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ବନ୍ଦେ ଦେବ ମା ଗୁରୁ ବନ୍ଦେ ଜଗତ।
ଠୁସ ଭଲସେ ଠୁସ। ଏ ରହିଯା। ତମେ ଖାଉଛୁ?
ନା, ମୁଁ ଖାଇନି ବା।
ଆଉ?
ପତ୍ର ଦେଖାଉଛି।
ବବୁ ଯାଇଛି।
ଆକୁ ଟିକେ ଆମ ଲିପାକୁ ଟିକେ।
ମୁଁ ଅଛି ଲାଇନ।
ମୋ ହାତ ବିନ୍ଧିଲେଣି।
ଖାଇଦିଅ, ବିନ୍ଧିଲାଣି। ସେ ଦେଖିଲା, ଆସିଲା।
ତାକୁ ଗୋଟେ ଦେଇଦେଲ, ଠିଆ ହେଲାଣି। ତମେ ଖାଅ, ମୁଁ ବେଶୀ ଖାଇପାରିବିନି। ମୁଁ ଗୁପଚୁପ ଖାଇନି। ମୁଁ ସେଥିପାଇଁ ତମେ କଥା ହଉଛ। ଆମେ ତ
ଚୁପ୍ ହେଇକି ବସିଛନ୍ତି। ତମେ କାଟିଦବ।
ତମେ ଲାଷ୍ଟକୁ ମତେ ଏଇଆ କଲ। କଣ କଲି? ମୁଁ କହିଲି ଭିଆଇପି ଲୋକ ଆମେ।
ଆଉ ନାହିଁ।